ଜଗନ୍ନାଥ। କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା, 2024 ମସିହା ମେ ମାସ ମାସିକ ରାଶିଫଳ ଅନୁସାରେ ବିଛା ରାଶି ବ୍ୟକ୍ତି ବିଶେଷଙ୍କ ଉପରେ କ'ଣ ରହିବ ପ୍ରଭାବ ଗ୍ରହମାନଙ୍କର ବା କେମିତି ଘଟିବ ଆପଣଙ୍କର ମାସଟି, ଭଲ କି ମନ୍ଦ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ବିଛା ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ମାସଟି ଅତ୍ୟନ୍ତ ଅନୁକୂଳ ହେବ। ସେମାନେ ସେମାନଙ୍କର ଡ୍ରାଉନ୍ ବ୍ୟସ୍ତ ରହିବେ, ଯେଉଁଥିପାଇଁ ଆପଣ ପରିବାର ସଦସ୍ୟଙ୍କୁ କମ୍ ସମୟ ପ୍ରଦାନ କରିବାରେ ସକ୍ଷମ ହେବେ, କାରଣ ସେମାନେ ଆପଣଙ୍କୁ ମନେ ପକାଇବେ। ତୁମର ପ୍ରେମ ସମ୍ପର୍କରେ ଉଚ୍ଚତର ତୀବ୍ରତା ରହିବ ଏବଂ ବିଭିନ୍ନ ଅସୁବିଧାର ମଧ୍ୟ ବୃଦ୍ଧି ପାଇବ। ଏହି ମାସ ବିବାହିତ ଲୋକଙ୍କୁ ଅନୁକୂଳ ଫଳାଫଳ ପ୍ରଦାନ କରିବ। ବିଭିନ୍ନ ଜୀବନ ଦିଗରେ ସଫଳତା ମିଳିବ ଏବଂ ଆୟ ସ୍ତରରେ ମଧ୍ୟ ବୃଦ୍ଧି ଘଟିବ। ବିଦେଶ ଭ୍ରମଣ କରିବାର ତୁମର ସ୍ୱପ୍ନ ଏହି ଅବଧିରେ ପୂରଣ ହେବ ଏବଂ ସମୟ ମଧ୍ୟ ନିଯୁକ୍ତି ଲୋକଙ୍କ ପାଇଁ ଅନୁକୂଳ ହେବ। ଏହା ବ୍ୟତୀତ ବ୍ୟବସାୟୀମାନେ ମଧ୍ୟ ଜୀବନରେ ଅନୁକୂଳ ଫଳାଫଳ ପାଇବେ। ଛାତ୍ରମାନେ ମଧ୍ୟ ଶିକ୍ଷା କ୍ଷେତ୍ରରେ ବିଭିନ୍ନ ପ୍ରକାରର ବାଧାବିଘ୍ନର ସମ୍ମୁଖୀନ ହେଉଛନ୍ତି। ଦର୍ଶକ ବନ୍ଧୁ, 2024 ମସିହା ମେ ମାସ ବିଛା ରାଶି ବ୍ୟକ୍ତିବିଶେଷଙ୍କର କ୍ୟାରିୟର କିପରି ରହିବ, ଆସନ୍ତୁ ଜାଣିବା। କ୍ୟାରିୟର ଦୃଷ୍ଟିକୋଣରୁ ମାସଟି ଉତ୍ଥାନରେ ପରିପୂର୍ଣ୍ଣ ହେବ। ଯଦି ଆପଣ ଏକ ପ୍ରକାରର କାର୍ଯ୍ୟରେ ଜଡ଼ିତ ଅଛନ୍ତି, ତେବେ ଆପଣ ଏହି ମାସରେ ଉପଯୁକ୍ତ ଫଳାଫଳ ପାଇବେ। ସରକାରୀ ଚାକିରି ଜଡ଼ିତ ଲୋକଙ୍କ ପାଇଁ ସମୟ ଅତ୍ୟନ୍ତ ଉପଯୁକ୍ତ ହେବ ଏବଂ ସାଧାରଣ କ୍ଷେତ୍ରରେ କାର୍ଯ୍ୟରେ ନିୟୋଜିତ ଲୋକଙ୍କଠାରୁ ମଧ୍ୟ ଭଲ ଫଳାଫଳ ଆଶା କରାଯାଏ। ଦଶମ ଘରର ପ୍ରଭୁ ସୂର୍ଯ୍ୟ ଷଷ୍ଠ ଘରେ ବସି ମାସ ଆରମ୍ଭରେ ଉଚ୍ଚ ସ୍ଥିତିରେ ରହିବେ ଏବଂ ପଦ ଉନ୍ନତି ହେବାର ସମ୍ଭାବନା ବହୁତ ଅଧିକ। ସରକାରୀ କ୍ଷେତ୍ରରେ ଜଡ଼ିତ ବ୍ୟକ୍ତିଙ୍କ ପାଇଁ ଖାଦ୍ୟ ଫଳାଫଳ ପାଇବାର ସମ୍ଭାବନା ଅଛି ଦର୍ଶକ ବନ୍ଧୁ। ଏହା ବ୍ୟତୀତ ଷଷ୍ଠ ଘର ପ୍ରଭୁ ମଙ୍ଗଳ ଏବଂ ବୁଧ ସହିତ ପଞ୍ଚମ ଘରେ ବସିବେ। ଏହା ଆପଣଙ୍କ କ୍ୟାରିୟରରେ ଅନେକ ଉତ୍ଥାନ ପତନ ଘଟାଇବ। ତୁମର ପ୍ରତିଯୋଗୀମାନଙ୍କ ଦ୍ୱାରା କୌଶଳ ଖେଳିବାର ସମ୍ଭାବନା ଅଛି, ଯେଉଁ କାରଣରୁ ଆପଣ ବିରକ୍ତ ହେବା ପରେ ସାମ୍ପ୍ରତିକ ସ୍ଥିତି ଛାଡ଼ିବାକୁ ମନସ୍ଥ କରିପାରନ୍ତି। ତୁମେ ତୁମର ସ୍ଥିରତା ବଜାୟ ରଖିବା ଆବଶ୍ୟକ, କାରଣ ଗୋଟିଏ ପଟେ ସମୟ ତୁମର କ୍ୟାରିୟର ସଫଳତା ପ୍ରଦାନ କରିବ ଏବଂ ଅନ୍ୟପଟେ ବିରୋଧୀମାନେ ତୁମକୁ ଅସୁବିଧାରେ ପକାଇବେ। କର୍ମକ୍ଷେତ୍ରରେ ସହକର୍ମୀମାନଙ୍କ ଠାରୁ ବହୁତ ସାହାଯ୍ୟ କରିବାର ସମ୍ଭାବନା ଅଛି ଦର୍ଶକ ବନ୍ଧୁ, ଏବଂ ଏହିପରି ଏହା ଆପଣଙ୍କୁ କାର୍ଯ୍ୟ ପରିବେଶରେ ବଞ୍ଚିବାରେ ସାହାଯ୍ୟ କରିବ କିମ୍ବା ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ଜଡ଼ିତ ହେବ। ଦର୍ଶକ ବନ୍ଧୁ, ଚାକିରିରେ ଛୋଟ ପଦବୀରେ ଜଡ଼ିତ ବ୍ୟକ୍ତିମାନେ ଏକ ବଡ଼ ପଦବୀ ହାସଲ କରିବାର ସୁଯୋଗ ପାଇଥାନ୍ତି। କର୍ମକ୍ଷେତ୍ରରେ କାହା ସହିତ ଜଡ଼ିତ ନ ହେବାକୁ ଚେଷ୍ଟା କରନ୍ତୁ ଏବଂ ମାସ ବ୍ୟବସାୟୀମାନଙ୍କ ପାଇଁ ଅନୁକୂଳ ଫଳାଫଳ ପ୍ରଦାନ କରିବ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଶୁକ୍ର ସପ୍ତମ ଘରର ପ୍ରଭୁ ଷଷ୍ଠ ଘରେ ବସି ଆପଣଙ୍କ ବ୍ୟବସାୟରେ ପୁଞ୍ଜି ବିନିଯୋଗର ଅଗ୍ରଗତି ପ୍ରତି ଧ୍ୟାନ ଦେବେ।
ବ୍ୟବସାୟ ଗୁଡ଼ିକ ବିଦେଶ ଚ୍ୟାନେଲରୁ ମଧ୍ୟ ଲାଭବାନ ହୁଅନ୍ତି। ଶୁକ୍ର ମାସର ଦ୍ୱିତୀୟାର୍ଦ୍ଧରେ ସପ୍ତମ ଘରେ ରହିବେ ଏବଂ 19 ମେରେ ଏହା ଆପଣଙ୍କ ବ୍ୟବସାୟରେ ଅଗ୍ରଗତିକୁ ତ୍ୱରାନ୍ୱିତ କରିବେ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ଆପଣଙ୍କର 2024 ମସିହା ମେ ମାସ ଆର୍ଥିକ ସ୍ଥିତି କିପରି ରହିବ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ବିଛା ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଏହି ମାସ ଆର୍ଥିକ ସ୍ଥିତି ବିଷୟରେ କହିବାକୁ ଗଲେ ଭଲ ସଫଳତାର ସମ୍ଭାବନା ଅଛି। ଷଷ୍ଠ ଘରେ ଉଚ୍ଚ ସୂର୍ଯ୍ୟଙ୍କ ସ୍ଥିତି ରହିବ ଏବଂ ସରକାରୀ କ୍ଷେତ୍ରରେ କର୍ମଚାରୀମାନଙ୍କ ପାଇଁ ଆର୍ଥିକ ସୁବିଧାକୁ ଦର୍ଶାଇବ। ଯଦି ତୁମେ ସଠିକ ପ୍ରକାରର ସୁଯୋଗ ପାଇବ ଏବଂ ସଫଳତା ଦିଗରେ ସମସ୍ତ ସଠିକ ପ୍ରୟାସ କର, ସୁଯୋଗକୁ ଯିବାକୁ ଦିଅ ନାହିଁ। ଦ୍ୱିତୀୟ ଘରର ପ୍ରଭୁ ବୃହସ୍ପତି ସପ୍ତମ ଘରେ ବା ସପ୍ତମ ଘରେ ବସି ପ୍ରଥମ, ତୃତୀୟ ଏବଂ ଏକାଦଶ ଘରକୁ ଦେଖିବେ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ଏହା ଆପଣଙ୍କ ବ୍ୟବସାୟ ପାଇଁ ସକାରାତ୍ମକ ଫଳାଫଳ ଦେବ। ବ୍ୟକ୍ତିଗତ ଉଦ୍ୟମ ଏବଂ ସଠିକ ପରିମାଣର ଶାରୀରିକ ଶକ୍ତି ବ୍ୟବହାର କରି ଟଙ୍କା ରୋଜଗାର କରିବାର ସମ୍ଭାବନା ମଧ୍ୟ ଅଛି। ଏକାଦଶ ଘରେ ରାହୁ, ମଙ୍ଗଳ ଏବଂ ବୁଧ ଗ୍ରହର ଦୃଷ୍ଟିକୋଣରୁ ବିଭିନ୍ନ ଉତ୍ସ ମାଧ୍ୟମରେ ଟଙ୍କା ପାଇବା ସମ୍ଭାବନା ବହୁତ ଉଜ୍ଜଳ। ସରକାରୀ କ୍ଷେତ୍ରରୁ ଉପଯୁକ୍ତ ଲାଭ ହାସଲ କରିବାର ସମ୍ଭାବନା ମଧ୍ୟ ଅଛି। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ଆପଣଙ୍କର 2024 ମସିହା ମେ ମାସରେ ସ୍ୱାସ୍ଥ୍ୟ କିପରି ରହିବ, ଆସନ୍ତୁ ଏବେ ଜାଣିବା। ଦର୍ଶକ ବନ୍ଧୁ, ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ମାସଟି ଉତ୍ଥାନ ପତନରେ ପରିପୂର୍ଣ୍ଣ ହେବ। ମଙ୍ଗଳ, ରାହୁ ଏବଂ ବୁଧ ପରିଗ୍ରହମାନେ ପଞ୍ଚମ ଘରେ ବସିଥାନ୍ତି ଏବଂ ଏହିପରି ପେଟ ସମ୍ବନ୍ଧୀୟ ଚିନ୍ତା ବଢ଼ିବ ଏବଂ ଏହିପରି ପେଟ ରୋଗ ପ୍ରତି ସତର୍କ ରୁହନ୍ତୁ। ପେଟଜନିତ ସମସ୍ୟା ଗୁଡ଼ିକ ଚିକିତ୍ସା ସହିତ ଅଗ୍ରଗତି କରିବାର ଡାକ୍ତରୀ ବିଶେଷଜ୍ଞ କିମ୍ବା ଡାକ୍ତରଙ୍କ ସହିତ ସମୟ ସମୟରେ ଯୋଗାଯୋଗ କରନ୍ତୁ, ନଚେତ ଆପଣଙ୍କ ସହିତ ସମସ୍ୟା ବଢ଼ିପାରେ। ଦର୍ଶକ ବନ୍ଧୁ, ବିଳମ୍ବ କରନ୍ତୁ ନାହିଁ। ଯଦି ଆପଣଙ୍କର ପୂର୍ବରୁ କୌଣସି ଗୁରୁତ୍ୱର ସ୍ୱାସ୍ଥ୍ୟ ଚିନ୍ତା କିମ୍ବା ଏପରି ରୋଗ ଅଛି ଏବଂ ତୁରନ୍ତ ପ୍ରତିଷ୍ଠିତ ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ। ଦର୍ଶକ ବନ୍ଧୁ, ସକାରାତ୍ମକ ଦିଗ ହେଉଛି ଦେବଗୁରୁ ବୃହସ୍ପତି ପ୍ରଥମ ଘରକୁ ଦେଖନ୍ତି ଏବଂ ସପ୍ତମ ଆବଶ୍ୟକୀୟ ଶକ୍ତି ପ୍ରଦାନ କରନ୍ତି। ଏହା ତୁମର ବ୍ୟକ୍ତିତ୍ୱର ଧୀରେ ଧୀରେ ଉନ୍ନତି ଆଣିବ ଏବଂ ବ୍ୟକ୍ତି ଜଣକ ଠିକ୍ ସମୟରେ ସୁସ୍ଥ ହୋଇଯିବେ, କିନ୍ତୁ ଅଙ୍ଗାରକ ଦୋଷ କାରଣରୁ ଅସୁବିଧାର ହେବାର ସମ୍ଭାବନା ଅଛି ଏବଂ ଏହିପରି ଭାବରେ ଆପଣ ଏଥିପ୍ରତି ସତର୍କ ହେବା ଆବଶ୍ୟକତା। ଦର୍ଶକ ବନ୍ଧୁ, ସେଇଭଳି 2024 ମସିହା ମେ ମାସ ଆପଣଙ୍କର ପ୍ରେମ ଏବଂ ବୈବାହିକ ଜୀବନ କିପରି ରହିବ, ଆସନ୍ତୁ ଜାଣିବା। ବ୍ୟକ୍ତିଗତ ସମ୍ପର୍କ, ଯଦି ଆମେ ତୁମର ପ୍ରେମ ଜୀବନ ଏବଂ ସମ୍ପର୍କ ବିଷୟରେ କହିବା, ତେବେ ସମଗ୍ର ମାସ ଦୁର୍ବଳ ରହିବାକୁ ଯାଉଛି। ରାହୁ, ମଙ୍ଗଳ, ବୁଧ ପରିଗ୍ରହମାନଙ୍କର ଉପସ୍ଥିତ ପଞ୍ଚମ ଘରେ ରହିବ। ଏହା ଆପଣଙ୍କୁ ଭାବପ୍ରବଣ କରିବ ଏବଂ ବୃଦ୍ଧି ସହିତ ପ୍ରିୟଙ୍କ ସହିତ ତୁମର ଅଂଶୀଦାର ପ୍ରକୃତି କରିବ। ଏହାଦ୍ୱାରା ଅଂଶୀଦାରମାନଙ୍କ ମଧ୍ୟରେ ଯୋଗାଯୋଗ ବୃଦ୍ଧି ପାଇବ। କିନ୍ତୁ ଦର୍ଶକ ବନ୍ଧୁ, ରାହୁ ମଙ୍ଗଳ ଅଙ୍ଗାରକ ଦୋଷଙ୍କ ପ୍ରଭାବ ପ୍ରଦାନ କରେ, ଯାହା ତୁମେ ଏବଂ ସାଥୀଙ୍କ ମଧ୍ୟରେ ଝଗଡ଼ା ସୃଷ୍ଟି କରେ। ଏହା ଆପଣଙ୍କ ପ୍ରିୟ ସାଥୀ ମଧ୍ୟରେ କ୍ରୋଧର ବୃଦ୍ଧି ଏବଂ ଆଚରଣ ପରିବର୍ତ୍ତନ ଆଣିବ। ଦର୍ଶକ ବନ୍ଧୁ, ଜୀବନରେ ବିଭିନ୍ନ ଦିଗରେ ତୁମେ ଏବଂ ଆପଣଙ୍କ ସାଥୀ ପାଇଁ ଉଭୟ ସ୍ୱାସ୍ଥ୍ୟ ସମସ୍ୟା ହୋଇପାରେ। ଏହା ସମୁଦାୟ ସମ୍ପର୍କକୁ ପ୍ରଭାବିତ କରିବା ଏବଂ ଏହିପରି ସେମାନଙ୍କୁ ପ୍ରତ୍ୟେକ ସମ୍ଭାବ୍ୟ ଉପାୟରେ ସାହାଯ୍ୟ ଯୋଗାଇବା। ଯଦି ଆପଣ କୌଣସି ପ୍ରକାରର ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତେବେ 10 ମେ ପରେ ବୁଧ ପଞ୍ଚମ ଘର ଛାଡ଼ିଦେବେ ଏବଂ ଏହି ପରିସ୍ଥିତିକୁ ସାମାନ୍ୟ ସୁଧୁରିବ। ତଥାପି ମାସକୁ ଅନୁକୂଳ କୁହାଯାଇପାରିବ ନାହିଁ, କିନ୍ତୁ ବିବାହିତ ଲୋକଙ୍କ ପାଇଁ ଏକ ଶୁଭ ସମୟ ଅଛି। ବୃହସ୍ପତି ସପ୍ତମ ଘରେ ଅବସ୍ଥାନ କରିବ ଏବଂ ତୁମର ସାମଗ୍ରିକ ନିଷ୍ପତ୍ତିକୁ ପ୍ରକ୍ରିୟାକୁ ବୃଦ୍ଧି କରିବ। ପତି ପତ୍ନୀଙ୍କ ସହିତ ଆଚରଣରେ ଉନ୍ନତି ହେବ ଏବଂ ଏହା ଦାମ୍ପତ୍ୟ ଜୀବନରେ ସମସ୍ତ ପ୍ରକାରର ସୁଖ ପାଇବ। ମାସ ଆରମ୍ଭରେ ଶୁକ୍ର ସପ୍ତମ ଘରର ପ୍ରଭୁ ସୂର୍ଯ୍ୟଙ୍କ ସହିତ ଷଷ୍ଠ ଘରେ ବସିବେ ଏବଂ ଏହିପରି ଜୀବନସାଥୀ ଆପଣଙ୍କ ଠାରୁ ବିଭିନ୍ନ ମହଙ୍ଗା ଜିନିଷ ମାଗିପାରିବେ ଏବଂ ଏଥର ମଧ୍ୟ ଇଗୋ ବାହାରେ, କିନ୍ତୁ ସମୟ ସହିତ ପରିସ୍ଥିତି ଧୀରେ ଧୀରେ ବଦଳିଯିବ। 19 ମେରେ ଶୁକ୍ର ନିଜ ଘର ସପ୍ତମ ଘରେ ପ୍ରବେଶ କରେ, ଯାହା ଫଳରେ ସାଥୀଙ୍କୁ ଉଜ୍ଜଳ ଦିଗକୁ ଦେଖାଯିବ ଏବଂ ଆପଣଙ୍କ ସାଥୀଙ୍କ ସହିତ ପ୍ରେମ ଏବଂ ରୋମାନ୍ସର ବୃଦ୍ଧି ଘଟିବ। ଆପଣଙ୍କ ସାଥୀଙ୍କ ସହିତ କିଛି ଭଲ ସମୟ ବିତାଇବାକୁ ଚେଷ୍ଟା କରନ୍ତୁ ଏବଂ ପରସ୍ପରକୁ ସମୟ ଦିଅନ୍ତୁ, କାରଣ ଏହା ସମଗ୍ର ବିବାହିତ ଜୀବନକୁ ପୁନର୍ଜୀବିତ କରିବ। ଦର୍ଶକ ବନ୍ଧୁ, ସେହିଭଳି ସ୍ଥିତି 2024 ମସିହା ମେ ମାସ ଆପଣଙ୍କର ପାରିବାରିକ ଜୀବନ କିପରି ରହିବ, ଆସନ୍ତୁ ଜାଣିବା। ମାସ ଆପଣଙ୍କ ଜୀବନରେ ବିଭିନ୍ନ ପ୍ରକାରର ପାରିବାରିକ ଅସୁବିଧା ଆଣିଥାଏ ଏବଂ ମାସ ଆପଣଙ୍କୁ ବ୍ୟସ୍ତ ରଖିବାକୁ ଯାଉଛି। କାର୍ଯ୍ୟ ପ୍ରତି ତୁମର ଗମ୍ଭୀରତା ଅଧିକ ହେବ ଏବଂ କାର୍ଯ୍ୟରେ ସମ୍ମୁଖୀନ ହେଉଥିବା ପ୍ରୟାସ ଚ୍ୟାଲେଞ୍ଜକୁ ଧ୍ୟାନରେ ରଖି ଅତିରିକ୍ତ ପ୍ରୟାସ କରିବ। ଏହା କାର୍ଯ୍ୟକ୍ଷେତ୍ରରେ ସ୍ଥିତି ଏବଂ ସ୍ଥିତିର ବୃଦ୍ଧି ନିଶ୍ଚିତ କରିବ। ଏହିପରି ଆପଣ ପରିବାରରୁ କମ୍ ସମୟ ପ୍ରଦାନ କରିବାକୁ ସମର୍ଥ ହେବେ ଏବଂ ସଦସ୍ୟମାନେ ମଧ୍ୟ ତାକୁ କରିବେ। ତୁମ ମା ପାଇଁ କିଛି ସମୟ ବାହାର କର, କାରଣ ସେ ତୁମକୁ ମନେ ପକାଇବା ଏବଂ ସମୟ ପାଇବା ମାତ୍ରେ ତାଙ୍କ ସହିତ କଥାବାର୍ତ୍ତା କରିବ। ଭାଇ ଭଉଣୀଙ୍କ ଆଚରଣ ସହଯୋଗ ରହିବ ଏବଂ ଆପଣ ଏକ ନୂତନ ଘର କିଣିପାରିବେ କିମ୍ବା ଆପଣଙ୍କ ଭାଇ ଭଉଣୀଙ୍କ ସାହାଯ୍ୟରେ ସଠିକ୍ ନିର୍ମାଣ କରିପାରିବେ। ବୃହସ୍ପତି ଦ୍ୱିତୀୟ ଘରର ପ୍ରଭୁ ସପ୍ତମ ଘରେ ବସିବେ ଏବଂ ଏହାଦ୍ୱାରା ପାରିବାରିକ ବ୍ୟବସାୟରେ ବୃଦ୍ଧି ପାଇବ। ଆହୁରି ମଧ୍ୟ ପରିବାର ସଦସ୍ୟଙ୍କ ମଧ୍ୟରେ ଅନୁକୂଳ ପାରସ୍ପରିକ ସମନ୍ୱୟ ରହିବ। ଏହା ସମଗ୍ର ପରିବାର ସଦସ୍ୟଙ୍କ ମଧ୍ୟରେ ଭଲ ସଂଯୋଗ ସୃଷ୍ଟି କରିବ ଏବଂ ପ୍ରେମର ଭାବନା ମଧ୍ୟ ଧୀରେ ଧୀରେ ବିକଶିତ ହୁଏ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ପାଇଁ କିଛି କିଛି ଖରାପ ଅଛି, ତାହେଲେ ଆପଣ ପ୍ରତିକାର କରିନିଅନ୍ତୁ। ତାହେଲେ ସେ ପ୍ରତିକାର ଆପଣଙ୍କ ପାଇଁ କ'ଣ ରହିଛି ନା, ଶନିବାର ଦିନ ରାହୁ ଗ୍ରହ ସହିତ ଜଡ଼ିତ ଜିନିଷ ଦାନ କରନ୍ତୁ ଏବଂ ସୂର୍ଯ୍ୟ ଭଗବାନ କିମ୍ବା ସୂର୍ଯ୍ୟ ନାରାୟଣକୁ ପୂଜା କରନ୍ତୁ ଏବଂ ସାମଗ୍ରିକ ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ଆଣିବା ପାଇଁ ଅଗ୍ରିଆକୁ ଅଫର କରନ୍ତୁ। ଦର୍ଶକ ବନ୍ଧୁ, ସେଇଭଳି ଗଣେଶଜୀଙ୍କ ମନ୍ଦିର ପରିଦର୍ଶନ କରନ୍ତୁ ଏବଂ ପ୍ରଭୁଙ୍କୁ ଦୁବ ଅର୍ପଣ କରନ୍ତୁ। ମଙ୍ଗଳବାର ଦିନ ମସୁରରୁ ଦୂରେଇ ରୁହନ୍ତୁ ଏବଂ ଛୋଟ ପିଲାମାନଙ୍କୁ ଗୁଣ୍ଡ ଏବଂ ଗ୍ରାମ ପ୍ରସାଦ ବଣ୍ଟନ କରନ୍ତୁ। ଅର୍ଥାତ୍ ପିଲାମାନଙ୍କୁ କିଛି ଛତୁଆ ଗୁଣ୍ଡ ଦାନ କରନ୍ତୁ ଏବଂ ଆପଣଙ୍କ ଗ୍ରାମ ଦେବତୀ ମନ୍ଦିରରେ ମଙ୍ଗଳବାର ଦିନ ପୂଜା ଅର୍ଚ୍ଚନା ସାରି ପ୍ରସାଦକୁ ବାଣ୍ଟି ଦିଅନ୍ତୁ। ଦେଖିବେ, ଆପଣଙ୍କ ପାଇଁ 2024 ମସିହା ମେ ମାସ ବହୁତ ଭଲରେ କଟିବ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ମୋତେ ବିଦାୟ ଦିଅନ୍ତୁ। ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।